ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ଏନଏସି ରାଜନୀତି। ଜୋର ଧରିଲାଣି ପ୍ରତିବାଦ ସ୍ବର। ବିରୋଧୀ କହିଲେ, ରାଜନୀତି ଅଭିସନ୍ଧି ରଖି ନୂଆ ଏନଏସି ଘୋଷଣା କରାଯାଇଛି। ମନ୍ତ୍ରୀଙ୍କ ଜବାବ, ଅପେକ୍ଷା କରନ୍ତୁ। ରାଜ୍ୟରେ 56ଟି ନୂଆ ଏନଏସି କରିବା ପାଇଁ ବିଜେଡି ସରକାର ଚୂଡ଼ାନ୍ତ କରିଥିଲା। ଏହି ଅନୁସାରେ ପ୍ରକ୍ରିୟା ବି ଚୂଡ଼ାନ୍ତ ହୋଇଥିଲା। ହେଲେ ସରକାର ବଦଳିବା ପରେ ରାଜ୍ୟବାସୀଙ୍କ ଏହି ଆଶା ଆଶାରେ ରହିଗଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ 12ଟି ନୂଆ ଏନଏସି ଘୋଷଣା କଲେ, ଯାହାକୁ ନେଇ ଦେଖାଦେଇଛି ବିବାଦ। କଂଗ୍ରେସ ବିଧାୟକ ଦଳ ନେତାଙ୍କ ଅଭିଯୋଗ, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ସରକାର ଏପରି ଘୋଷଣା କରିଛନ୍ତି। ଯେଉଁ ଅଞ୍ଚଳ ଏନ୍ଏସି ହେବା ନିହାତି ଆବଶ୍ୟକ, ତାକୁ ନ କରି ରାଜନୀତି ପାଇଁ ଅନ୍ୟ ସ୍ଥାନକୁ ବଛାଯାଇଛି। କାହିଁକି ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିବ ନାହିଁ? ଆଗାମୀ ବିଧାନସଭା ଅଧିବେଶନରେ ସରକାରଙ୍କୁ ଏହାର ଜବାବ ମଗାଯିବ ବୋଲି କଂଗ୍ରେସ କହିଛି। ଆଉ ବିଜେଡି କହିଛି, ପୂର୍ବ ସରକାର 56ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଘୋଷଣା କରିଥିଲେ। ଏନେଇ ସରକାରୀ ପ୍ରସ୍ତୁତି ବି ସରିଥିଲା। ହେଲେ ବିଜେପି ସରକାର କାହିଁକି ଏସବୁକୁ ଅଟକାଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ଜନସଂଖ୍ୟା ସମେତ ଅନ୍ୟ ଦିଗକୁ ବିଚାରକୁ ନେଇ ବିଜେଡି ସରକାର ନିଷ୍ପତ୍ତି ନେଇଥିଲା ବୋଲି ବିଜେଡି କହିଛି।
ବର୍ତ୍ତମାନ ଏ ସରକାର ସବୁରେ ପାତର ଅନ୍ତର ବେଶୀ ଚାଲିଛି। ଗତ ସରକାର 56ଟା ଏନ୍ଏସି ଘୋଷଣା କରିବା ପାଇଁ, ବିଜ୍ଞାପିତ ଅଧ୍ୟୁଷିତ ଅଞ୍ଚଳ ଘୋଷଣା କରିବା ପାଇଁ ଗୋଟେ ଯୋଜନା ନେଇଥିଲେ, କିନ୍ତୁ ତା ବର୍ତ୍ତମାନ ରହିଗଲା। ଇଏ ସରକାର ଆସିଲା ପରେ 12ଟି କରିଛନ୍ତି, ଯେଉଁଟାକି ଆପଣ ତାର ଅଧିକ ଆବଶ୍ୟକତା ଥିଲା। ଏଭଳି ଯଦି ଯୋଜନା କାର୍ଯ୍ୟକାରୀ କରେ, ପାତର ଅନ୍ତର ବ୍ୟବସ୍ଥା, ଆଗାମୀ ଦିନରେ ବିଧାନସଭାରେ ନିଶ୍ଚିତ ଭାବେ କଂଗ୍ରେସ ୟାକୁ ବରଦାସ୍ତ କରାଇବ ନାହିଁ। ନିଶ୍ଚିତ ଭାବରେ ଇଏ ଉପରେ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ।
56 ଜାଗାରେ 12କୁ ଆଣିବା, ଇଏ ଗୋଟାଏ ପାତର ଅନ୍ତର ନୀତି ଦର୍ଶାଉଛି। ସରକାର ତାଙ୍କର ଯେଉଁଠି ଜିତିବାର ସମ୍ଭାବନା ଅଧିକା ସେ ଭାବୁଛନ୍ତି, ସେ ସେଇଠିକି ଏନ୍ଏସି ଘୋଷଣା କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଇଏ ଗୋଟାଏ ପାତର ଅନ୍ତର ନୀତି। ସବୁ କଥାରେ ରାଜନୈତିକ ମାନସିକତା ରଖିବା ବିଜେପି ଦଳର ବର୍ତ୍ତମାନ ଶାସନ ବ୍ୟବସ୍ଥା ଭିତରେ ଗୋଟାଏ ଧରମନ୍ଦା ନିୟମ ହେଇଗଲାଣି।
ସେପଟେ ନଗର ଉନ୍ନୟନ ମନ୍ତ୍ରୀଙ୍କ କହିବା କଥା, ବିଜେପି ସରକାର 21ଟି ନୂଆ ଏନ୍ଏସି ପାଇଁ ଘୋଷଣା କରିଥିଲା। ସେଥିରୁ 12ଟି ଘୋଷଣା ସରିଛି। ବାକି 9ଟି ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ କେବେ ଘୋଷଣା ହେବ, ତାହାର ଉତ୍ତର ରଖିନାହାନ୍ତି ମନ୍ତ୍ରୀ।
ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର, ସେ ଯେତେବେଳେ ବି ଯାହା କମିଟମେଣ୍ଟ କରିଛନ୍ତି ତାକୁ କରିଛନ୍ତି। ସେ ଆପଣଙ୍କର 21ଟା ଘୋଷଣା କରିଥିଲେ, ସେଥିମଧ୍ୟରୁ 12ଟା ଘୋଷଣା ହେଇ ଡ୍ରାଫ୍ଟ ନୋଟିଫିକେସନ୍ ହେଇସାରିଛି, ଆଉ 9ଟା ଡ୍ରାଫ୍ଟ ନୋଟିଫିକେସନ୍ ପାଇଁ ବାକି ଅଛି। ଇଏ ବି ଖୁବ୍ ଜଲ୍ଦି ହେବ। ଆହୁରି କିଛି ମ୍ୟୁନିସିପାଲିଟି ବି ଯେଉଁଗୁଡ଼ା ଏନ୍ଏସି ମ୍ୟୁନିସିପାଲିଟିର ମାନ୍ୟତା ପାଇବା ଯୋଗ୍ୟ ହେଇଯାଇଛି, ତାକୁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଜଲ୍ଦି ଘୋଷଣା।
31 ତାରିଖ ସୁଦ୍ଧା ନୂଆ ମ୍ୟୁନିସିପାଲିଟି ବି ଘୋଷଣା ହେବ।
ଅପେକ୍ଷା କରନ୍ତୁ।
ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ଯାଏ ଏନ୍ଏସି ନିଆଁ ବ୍ୟାପିବାରେ ଲାଗିଛି। ସମୟ ଯେତେ ଗଡୁଛି, ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ସେତେ ତୀବ୍ର ହେବାରେ ଲାଗିଛି। ସରକାରଙ୍କ ପାତର ଅନ୍ତର ନୀତି ବିରୋଧରେ ବିରୋଧୀ ବି ସ୍ୱରକୁ ଶାଣିତ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।